ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି। ତ ପ୍ରଥମ ଆପ୍ଲିକେସନ୍ଟି ତ ଆପଣଙ୍କୁ ନିହାତି ଭାବେ ବହୁତ ସାରା ହେଲ୍ପ କରିବ, କିନ୍ତୁ ସେକେଣ୍ଡ ଆପ୍ଲିକେସନ୍ଟି ବହୁତ ଜବରଦସ୍ତ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୁଗୁଲର ଗୋଟେ ସିକ୍ରେଟ୍ ଟ୍ରିକ୍ ବତେଇବି, ଯେଉଁଟାକି ଗୁଗୁଲକୁ ବି ଜଣା ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ରାତିରେ ଶୋଇଲା ବେଳେ ସେମାନଙ୍କ ଫୋନ୍କୁ ସାଇଲେଣ୍ଟ କରି ଶୁଅନ୍ତି, ଯାହାଦ୍ୱାରା କି ସେମାନଙ୍କୁ କେହି ଡିଷ୍ଟର୍ବ ନ କରିପାରୁ ବୋଲି। ତ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଟାଇମ୍ରେ କ୍ଲାସ୍କୁ ଯାଉଛନ୍ତି, ସେ ସମୟରେ ଆପଣ ଫୋନ୍ ନେଇକି ଯାଉଛନ୍ତି, ଫୋନ୍କୁ ସାଇଲେଣ୍ଟ କରନ୍ତି, କିନ୍ତୁ ବେଳେବେଳେ ବି ଭୁଲି ଯାଆନ୍ତି ଆପଣ ନିଜ ମୋବାଇଲକୁ ସାଇଲେଣ୍ଟ କରିବା ପାଇଁ। ଆପଣ ଆସିବା ଟାଇମ୍ରେ ଆପଣ ନିଜ ମୋବାଇଲକୁ ସାଇଲେଣ୍ଟ ମଧ୍ୟ ଅନ୍ କରିବା ପାଇଁ ଭୁଲି ଯାଆନ୍ତି, ଆସିବା ବେଳେ ଅଫ୍ କରିବା ପାଇଁ ମଧ୍ୟ ଭୁଲି ଯାଆନ୍ତି। ତେବେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ଆପ୍ଲିକେସନ୍ ନେଇ ଆସିଛି, ଯେଉଁଥିରେ କି ଆପଣ ସିଡ୍ୟୁଲ୍ ଟାଇମ୍ ଦେଇପାରିବେ, ଯେଉଁ ଟାଇମ୍ରୁ ଆପଣ ଯେଉଁ ଟାଇମ୍ କି ଆପଣ ନିଜ ମୋବାଇଲକୁ ସାଇଲେଣ୍ଟ ଅଫ୍ ଅନ୍ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ପୋଲାଇଟ୍। ବହୁତ ଖୋଜି ଖୋଜି ଆପ୍ଲିକେସନ୍ ଆପଣଙ୍କ ପାଇଁ ନେଇ ଆସିଛି, ବହୁତ କାମିକା ଆପ୍ଲିକେସନ୍ଟିଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, ଯାହାର ନାଁ ହେଉଛି ପୋଲାଇଟ୍। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଦେଇଛି, କିନ୍ତୁ ପ୍ରଥମେ ଆପ୍ଲିକେସନ୍ଟିକୁ ଦେଖି ନିଅନ୍ତୁ କେମିତି ତାକୁ ୟୁଜ୍ କରିବେ, ତାପରେ ଏହାକୁ ୟୁଜ୍ କଲେ ଆପଣ ପ୍ରପର୍ ୟୁଜ୍ କରିପାରିବେ। ତ ଆପ୍ଲିକେସନ୍ ମୁଁ ଓପନ୍ କରୁଛି, ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ପ୍ରଥମେ ଆପଣଙ୍କୁ ସେ ଗୋଟେ ପରମିସନ୍ ମାଗିବ, ତ ପରମିସନ୍କୁ ଆକ୍ସେସ୍ କରିନେବେ। ତ ରହିଲା ପୋଲାଇଟ୍ ଆପ୍ଲିକେସନ୍, ମୁଁ ଏହାକୁ ଆଲାଉ କରିନେଉଛି। ତାପରେ ବ୍ୟାକ୍ ଆସିଯିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଉଛି। ତ ପ୍ଲସ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ଆପଣ ଏଠି ସିଡ୍ୟୁଲ୍ ରୁଲ୍ ଦେଇଛି, କ୍ୟାଲେଣ୍ଡର ରୁଲ୍ ଦେଇଛି। ତ ଏଠି ଆପଣ ସିଡ୍ୟୁଲ୍ ରୁଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେଉଁ ଡେ ଦେବା ପାଇଁ ଚାହୁଁଛନ୍ତି, ସଟରଡେ ସଣ୍ଡେ ଅଫ୍ ଥାଏ, ଆପଣ ସେଇଟାକୁ ମଧ୍ୟ ସିଲେକ୍ଟ କରିପାରିବେ। ବାସ୍ କ୍ଲିକ୍ କଲେ ଆପଣ ସେଇଟାକୁ ଅଫ୍ ୟା ଅନ୍ କରିପାରିବେ। ତାପରେ ଷ୍ଟାର୍ଟ ଟାଇମ୍ ଦେଇଛି, ଏଣ୍ଡ ଟାଇମ୍ ଦେଇଛି। ଆପଣ କେଉଁ ଟାଇମ୍ରୁ କେଉଁ ଟାଇମ୍ ସାଇଲେଣ୍ଟ ମୋଡ଼୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଷ୍ଟାର୍ଟ ଟାଇମ୍ ଦେଇ ନେଉଛି। ବର୍ତ୍ତମାନ ମୋର ସାଇଲେଣ୍ଟ ଅଛି, ମୁଁ ଏଟାକୁ ସାଇଲେଣ୍ଟକୁ ଅଫ୍ କରିନେଉଛି। ତ ଦେଖିବା ସେଇଟା ଠିକ୍ ଭାବେ କାମ କରୁଛି ନାହିଁ। ମୁଁ ଏଠି 1:22 ଦେଇ ନେଉଛି, 22, ଓକେ। ତାପରେ ଏଇଟା ଦେଇଦେଉଛି 1:25। ବର୍ତ୍ତମାନ ଓକେରେ କ୍ଲିକ୍ କରି ବ୍ୟାକ୍ ଆସିଯିବ, ଆପଣଙ୍କୁ ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେମିତି 22 ହେବାକୁ ଥିବ, ସେ ଅଟୋମେଟିକ୍ ସାଇଲେଣ୍ଟ ହେଇଯିବ। ତ ଫ୍ରେଣ୍ଡସ୍, 21 ହେଇଛି, କିନ୍ତୁ ତା ପୂର୍ବରୁ ବେଳେବେଳେ ଏମିତି ହେଇଯାଉଛି, କିନ୍ତୁ ପ୍ରପର୍ ଟାଇମ୍ରେ ସେ ଆପଣଙ୍କର ଅଫ୍ ହେଇଯିବ। ତାପରେ ଆପଣ ଯଦି ଅଧିକ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ସିଡ୍ୟୁଲ୍ ରୁଲ୍କୁ ଯିବେ, ଏଠି ଆପଣ ଡେ ସିଲେକ୍ଟ କରିନେବେ, ତାପରେ ଆପଣ ଟାଇମ୍ ଦେବେ, ଟାଇମ୍ ଦେଇକି ଆପଣ ସାଇଲେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜବ୍ କରୁଛନ୍ତି, ଆପଣ ପ୍ରପର୍ ଟାଇମ୍ରେ ଆପଣଙ୍କ ଫୋନ୍କୁ ସାଇଲେଣ୍ଟ କରିବା ପାଇଁ ଭୁଲିଯାଆନ୍ତି, ସାଇଲେଣ୍ଟ ଅଫ୍ ଅନ୍ କରିବା ପାଇଁ ଭୁଲିଯାଆନ୍ତି, ତେବେ ଆପଣ ଏଇ ଆପ୍ଲିକେସନ୍କୁ ଆରାମସେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟିଏ, ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଗୁଗୁଲ୍ ହେଉଛି ଇଣ୍ଟରନେଟ୍ର ବାପ୍। ତାମାନେ ଆପଣ ଯାହା ବି ଦରକାର ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରିଥାନ୍ତି। କିନ୍ତୁ ଗୋଟିଏ ସିକ୍ରେଟ୍ ରହିଛି ଯାହା ଗୁଗୁଲକୁ ବି ଜଣା ନାହିଁ। ତେବେ କ'ଣ ରହିଛି ସେଇ ସିକ୍ରେଟ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଗୁଗୁଲର ସିକ୍ରେଟ୍ ଜାଣିବା ପାଇଁ, ସରି, ଗୁଗୁଲ୍ କେଉଁ ସିକ୍ରେଟ୍ ଜାଣିନି ସେଇଟା ଜାଣିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଛି, ଚେକ୍ କରି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଯେମିତି ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଏଟାକୁ ନେକ୍ସଟ ନେକ୍ସଟ କରିନେବେ। ତାପରେ ଗେଟିଂ ଷ୍ଟାର୍ଟେଡ୍ ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏଠି ଗୋଟେ ପାସୱାର୍ଡ଼ ଦେବେ। ମୁଁ ଏଠି ଦେଇଦେଉଛି 1234। ତାକୁ କନଫର୍ମ କରିନେବେ। ସେଟଅପ୍ ମୁଁ ଜଲ୍ଦି ଜଲ୍ଦି କରିନେଉଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଯେମିତି ବ୍ରାଉଜର ଓପନ୍ ହେଇଯାଏ, ସେମିତି ଆପଣଙ୍କ ଏଠି ଗୁଗୁଲ୍ ବ୍ରାଉଜର ଓପନ୍ ହେଇଯିବ। ଏଠି ଆପଣ କିଛି ବି ସର୍ଚ୍ଚ କରନ୍ତି, ଯେମିତି ଗୁଗୁଲରେ ଯାହା କିଛି ଆପଣଙ୍କୁ ଦରକାର ଆପଣ ଏଠି ସର୍ଚ୍ଚ କରନ୍ତି, ତ ଏଠି ଆପଣ ସେମିତି ସର୍ଚ୍ଚ କରିପାରିବେ। ଯାହା ବି ସର୍ଚ୍ଚ କରିବେ, ସେ ଆରାମସେ ଏଠି ତାର ରେଜଲ୍ଟ ଦେଖେଇଦେବ, ତ ଆପଣଙ୍କୁ ଯାହା ଦରକାର। କିନ୍ତୁ ଯେମିତି ଆପଣଙ୍କର ଯାହା ବି ପାସୱାର୍ଡ଼ ଦେଇଥିଲେ ପ୍ରଥମେ ଯେତେବେଳେ ଆପ୍ଲିକେସନକୁ ଓପନ୍ କରିଥିଲେ, ମୁଁ ଦେଇଥିଲି 1234, ତ ଏଇଟା ମୁଁ ଦେଇଥିଲେ, ସେଇଟାକୁ ସର୍ଚ୍ଚ କରିନେବେ। ତା ଭିତରେ ଗୋଟେ ରହସ୍ୟ ଓପନ୍ ହେଇଯିବ। ତାମାନେ ଏଇଟା ଗୁଗୁଲକୁ ବି ଜଣା ନାହିଁ ତା ଭିତରେ ଗୋଟେ ଭଲ୍ଟ ରହିଛି ବୋଲି। ତ ଏଠି ଆପଣ ଫୋଲ୍ଡର ଆଡ଼୍ କରିବେ। ଫୋଲ୍ଡର ଆଡ଼୍ କରି କ'ଣ କରିବେ ନା, ଆପଣଙ୍କର କିଛି ସିକ୍ରେଟ୍ ଫାଇଲ୍ ଅଛି, ଫୋଲ୍ଡର କିମ୍ବା ଫଟୋ, ଭିଡ଼ିଓ, ଅଡ଼ିଓ, ସବୁ କିଛି ଆପଣ ଚାହିଁଲେ ଏଠି ଆରାମସେ ରଖିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଫୋଲ୍ଡର ଆଡ଼୍ କରିନେଉଛି, ନାଁ ଦେଇଦେଉଛି କୁମାର।
ତ ଏଠି କନଫର୍ମ କରିନେଉଛି। ଏଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଫୋଲ୍ଡର, ଫଟୋ, ଭିଡ଼ିଓ, କ୍ୟାମେରାରେ ଉଠାଇଥିବା ଫଟୋ ସବୁକିଛି ଆପଣ ଏଠି ଆରାମସେ ଆଡ଼୍ କରିପାରିବେ। ତ ରଖିଲେ ଏଠି କ'ଣ ହେବ ନା କେହି ବି ପାଇବେନି ଆପଣ ଏଠି ଯାହା କିଛି ରଖିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଇଏ ଗୋଟେ ଗୁଗୁଲ୍ ପରି କାମ କରୁଛି, କାହାକୁ ବି ଡାଉଟ୍ ହେବନି ଏ ଗୁଗୁଲ୍ ବୋଲି, ନା ସରି, ଭଲ୍ଟ ବୋଲି। ଆଉ ଦ୍ୱିତୀୟରେ ଆପଣ ଏଠି କିଛି ବି ସିକ୍ରେଟ୍ ଜିନିଷ ଆଡ଼୍ କରି ରଖିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଆଉ ଗୋଟେ ସେଟିଂ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଅପସନ୍କୁ ଅନ୍ କରିବାର ଅଛି, ଚେଞ୍ଜ ଆଇକନ୍। ତ ଏଇଟାକୁ ଆପଣ ଅନ୍ କରିନେବେ, ନହେଲେ ଏଠି ଗ୍ୟାଲେରୀ ଭଲ୍ଟ ଲେଖା ହେଇଥିବ, ସିକ୍ରେଟ୍ ଗ୍ୟାଲେରୀ, ତ ସେଇଟା ଆପଣଙ୍କର ବ୍ରାଉଜର ହେଇଯିବ। ତ ଏଇଟାକୁ ଆପଣ ଅନ୍ କରିନେବେ, ଭଲସେ ଦେଖି ନିଅନ୍ତୁ ଏଇଟାକୁ। ତ ଏଠି ମୁଁ ବ୍ୟାକ୍ କରିନେଉଛି। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏସ୍ ବ୍ରାଉଜର ପ୍ଲସ୍ ଦେଖାଉଛି, କିନ୍ତୁ ଆପଣ ଯେମିତି ସେମିତି ନର୍ମାଲି ଦେଖିବେ, ସେଇଟା ଲେଖା ହେଇଥିବ ସିକ୍ରେଟ୍ ଗ୍ୟାଲେରୀ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ବ୍ରାଉଜର ହେଇଯାଇଛି, କେହି ବି ଜଣେ ଜାଣିପାରିବନି ଯେ ଆପଣ ସେ ଭିତରେ କିଛି ଜିନିଷ ହାଇଡ୍ କରି ରଖିଛନ୍ତି ବୋଲି। ତ ଗୁଗୁଲ୍ ବି ଜାଣିନି ଗୁଗୁଲ୍ର ଏଇ ସିକ୍ରେଟ୍କୁ। ତ ନିହାତି ଭାବେ ଏ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଦୁଇଟି ଆପ୍ଲିକେସନ୍ର ରିଭ୍ୟୁ, ଯାହା ବିଲକୁଲ ନୂଆ ଆପ୍ଲିକେସନ୍। ତ ହେଇପାରେ ଆପଣ ଏଇ ଏସ୍ ବ୍ରାଉଜର ପ୍ଲସ୍ ବିଷୟରେ ଜାଣିଥାଇପାରନ୍ତି, କିନ୍ତୁ କାମ ବଡ଼ କମାଲର। ତ ଥରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଭିଡ଼ିଓକୁ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖା ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।